ପ୍ରିୟ ଫାଟିଲା। ନମସ୍କାର, ଜୟ ଜଗନ୍ନାଥ। ତମ ଖୁସିରେ ମୁଁ ଖୁସି। ବର୍ତ୍ତମାନ ସକାଳ 5:30। ଉପରକୁ ଆସିଲି, ପିଜିରେ ଗୋଟେ ବଡ଼ ନୋଟିସଟେ ଲାଗିଛି। ଦେଖିକି ବହୁତ ହଇରାଣ ଆଉ ଆଶ୍ଚର୍ଯ୍ୟ ଲାଗିଲା। ତେବେ ଭାବିଥିଲି ଭାଇଙ୍କ ଘରକୁ ଯିବି କହିକି, ବାକି ଛୁଟି ତ ମିଳୁନି ଆଉ କାମ କରିବାକୁ ପଡ଼ିବ ଆଜ୍ଞା ସବୁବେଳେ। ତେବେ ଯେଉଁ ଜିନିଷଟା ଦେଖିଲି ମୁଁ, ପଛରେ ପୋଷ୍ଟର ଲାଗିଗଲାଣି, "Today food is not provided, night food." Sorry, ଦେଖି ଟିକେ ଇଏ ଲାଗିଲା। ଦେଖାଉଛି, ଦେଖିପାରୁଛନ୍ତି ସେ ନୋଟିସଟା ଲାଗିଛି। ଦେଖିବା ନୋଟିସ୍ ଦେଖିବା।
Important notice in observance of Diwali and fasting tradition. Please note that food will not be provided tonight. We appreciate your understanding and wish you a joyous Diwali celebration. ବାପା ଖତମ।
ଭैया, ଇଏ ହେଉଛନ୍ତି ଆମ ପିଜିର ରୋଷେଇଆ ଭାଇ।
पूरा कपड़ा गंदा है।
ठीक है, क्या चल रहा है?
डोसा।
ଦେଖ, ମାନେ ସକାଳ ଖାଇବା ରେଡି କରୁଛନ୍ତି ଆଜି ଦିୱାଲି ପାଇଁ। ପିଠା ହେଇଗଲା ଆମର। ଆମ ଓଡ଼ିଆ में इसको ଚକୁଳି ପିଠା बोलते हैं। हाँ, ଚକୁଳି ପିଠା। ପିଠା ରେଡି ହେଇଗଲାଣି। भाई, रात का खाना नहीं होगा आज? बंद रहेगा ना? कहाँ घूमने जाओगे कि नहीं कहीं पे?
जाएगा रात को।
अच्छा, ये देखो।
क्या खाने?
खाने के लिए आ गया साकिर। इतना जल्दी उठ गया भाई? क्लास है अभी?
और कुछ है भाई?
अरे भाई, अच्छा, ये भी बना है कल रात का या फिर दिन का?
और अपने पीजी को बदनाम कर रहे हैं।
नहीं, क्या बना है? पोहा। पोहा बना है, हाँ। और इधर डोसा है, पोहा है और चटनी कहाँ है? चटनी भी ले ले साकिर, ले ले।
पहले डोसा ले ले।
ଏଟା ହେଉଛି ପୋହା ବନା ହେଇଛି ଆଉ ଇଏ ହେଉଛି ଚଟନି ଆଉ ଦୋସା ହେଉଛି ଏଇଠି ଅଛି। ଆହୁରି ଦୋସା ତିଆରି ଚାଲିଛି। ଆମେ ତ ଓଡ଼ିଆ ଲୋକ, ଆମେ ଚକୁଳି ପିଠା କହିବା ଆଉ କ'ଣ ଅଛି। ଆମ ପାଇଁ ହେଉଛି ଚକୁଳି ପିଠା ବାସ୍। ଏତେ ସୁନ୍ଦର ଗୋଲ ଗୋଲ କରିକି ବନେଇ ଦଉଛନ୍ତି, ମୋର ତ ଗୋଲ ହିଁ ହବନି। ଆଉ ରୁଟି ବି ବନେଇଥିଲି, ଗୋଟେ ପାକିସ୍ତାନର ମାନଚିତ୍ର ଭଳିଆ ହେଲା। ବାह, ତେଲ ପଡ଼ିଗଲା। ଏବେ ସକାଳୁ ସକାଳୁ ଗୋଟେ ସାଂଘାତିକ ଖବର ଶୁଣିବାକୁ ମିଳିଲା, ରାତି ଖାଇବା ମିଳିବନି। ରାତି ଖାଇବା ଆଇଦର ବାହାରେ ଖାଅ, ନହେଲେ ବନେଇକି ଖାଅ। ତ ଭାବିବାକୁ ପଡ଼ିବ ଏଇନା ବନେଇବୁ କି ନାହିଁ, କି ବାହାରେ ଖାଇଦେଇକି ଆସିବୁ, କି ଉପାସ ଶୋଇବୁ। ତ ଦେଖିବା, ଆଜି ପୁରା ତ ଦିନ ସାରା ବ୍ଲଗ୍ କରିବି, କ'ଣ କ'ଣ କଲି, କ'ଣ କ'ଣ ନାହିଁ। ଆଉ ମୁଁ ଉଠିକି ଫାଷ୍ଟ ବ୍ଲଗ୍ କରୁଛି। ମୁଁ ଯାଏ ଗାଧୋଇ ପାଧେଇକି ଆସେ, କଥା ହେବା। ମୁଁ ଆଜି ତ ଛୁଟି ନାହିଁ ଆଜ୍ଞା ଆମର, କେଉଁଠି ବି କର୍ମକ୍ଷେତ୍ରରୁ ଛୁଟି ମିଳିବନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଗାଧେଇକି ବାହାରି ପଡ଼ିଲି। ଏବେ ଟିକେ କ'ଣ ଖାଇଦେଇକି, ଚକୁଳି ତ ହେଇଛି, ଖାଇଦେଇକି ଟ୍ରେ ଧରିଛି, ଉପରକୁ ଯାଉଛି। ଉପରେ ଆମର ଡାଇନିଂ ହଲ୍ ଅଛି, ମାନେ ଖାଇବା ପାଇଁ ଜାଗା ରଖିଛନ୍ତି। ଖାଇ ପିଇ ଦେଇକି କର୍ତ୍ତବ୍ୟ ପଥକୁ ଆଗେଇ ଯିବା। ଆସିଲା ପରେ ମୁଁ ଦେଖିବି କ'ଣ କ'ଣ କରୁଛି କ'ଣ ନାହିଁ। ଦୀପାବଳି ପାଇଁ କିଛି ଦୀପ ଫିପ ଆଣିବାର ଥିଲା, ଦେଖିବା କ'ଣ କରିବା ରାସ୍ତାରେ। ଆଗେ ଚଟଣିଟା ନେଇଯିବା।
आप किधर जा रहे हो?
कहाँ, हमको कहाँ फुर्सत है भैया जाने के लिए। ମୋତେ ଚଟଣି ଯୋଉ ଲଙ୍କା ଗୁଡ଼ା ପଡ଼ିଥାଏ, ଏ ଲଙ୍କା ଗୁଡ଼ା ଭାରି ଭଲ ଲାଗେ। ମାନେ ପଘରା ହେଇଥିବା ଲଙ୍କା। ଏଇ ଦେଖ, ଏଠି ଗୋଟେ ଅଛି, ଦୁଇଟା ବାଛି ବାଛି ନେଇଯିବା। ଆଉ ଗୋଟେ ଏ ନଡ଼ିଆ ଚଟଣି, ନଡ଼ିଆ ଚଟଣି, ନଡ଼ିଆ, ବାଦାମ। भैया, चटनी में क्या क्या डालते हैं सब? हाँ, मूंगफली और चना दाल और नारियल।
चना दाल। नारियल। और मिर्ची बस और लहसुन।
फिर तड़का ना। ପୁଣି ପିଠା ତିଆରି ଚାଲିଛି। भैया, ये गर्मा गर्म दीजिए।
हाँ, अभी डाला है।
हाँ।
हाँ, ये वाला अभी हाँ।
ये तीन को दे दीजिए। ओह, ब्यूटीफुल।
ଚାରିଟା ପିଠା ହେଲେ ହେଇଗଲା ମୋର। ଆଉ ଏଇଠି ଅଛି ଯେ, କିନ୍ତୁ ଟିକେ ଗରମ ଗରମ ହଉଥିବ ଯୋଉଟା ନେଇଗଲେ ଆହୁରି ବଢ଼ିଆ। ଗରମ ଗରମ ଦେଖିକି ମାଗିକି ନେଇଯିବା, ବସିକି ଖାଇଦେବା, ବାହାରି ଯିବା କାମକୁ। ଆଉ दे दीजिए, दे दीजिए, हो गया, हो गया, हो गया, बस, ଧନ୍ୟବାଦ। ହଁ, ଆଉ ଗୋଟେ ନେବି। ଚାଲ ବସିକି ଖାଇବା। ଏବେ ଚକୁଳି ପିଠା ନେଇ ଆସିଛି, ମାନେ କି ତାଙ୍କ ଏପଟର ଦୋସା। ଆମର ତ ଓଡ଼ିଆ ଛୁଆ, ଆମେ କହିବା ଚକୁଳି ପିଠା। ଜୟ ଜଗନ୍ନାଥ। ଚକୁଳି ପିଠା ଆମର, ରସଗୋଲା ଆମର, ସବୁ ତ ଆମର, ଆଉ କ'ଣ ଅଛି? ଏବେ ଦୋସା କହିବିନି, ଚକୁଳି ପିଠା ନେଇ ଆସିଛି। ବଢ଼ିଆ ଟେଷ୍ଟ ହେଇଛି। ଚଟଣିଟା ବହୁତ ରାଗ ହେଇଛି, ବାକି ବ୍ୟୁଟିଫୁଲ୍, ଭଲ ଲାଗୁଛି। ମୁଁ ଏଇ ପିଜିରେ ରହିବାର ଉଦ୍ଦେଶ୍ୟ, ଏଇ ପିଜିରେ ମୁଁ ଯେତିକିଟା ପିଜି ବୁଲିଛି, ଏଇ ପିଜିରେ ସବୁଠୁ ଭଲ ଖାଇବା ପିଇବା ଟିକେ ମିଳେ। ମୁଁ ତ ଟୁ ସେୟାରିଂରେ ରହୁଛି, ଖାଇବା ପିଇବା ଭଲ ମିଳେ। ମେନ୍ କଥା ହେଉଛି ନର୍ଥ ଇଣ୍ଡିଆନ୍ ଖାଇବା ଆମକୁ ମିଳିଯାଏ ଏଇ ପିଜିରେ, ବୁଝିପାରିଲ? ଆଉ ସେପଟ ସାଇଡ଼୍ ପିଜିଟା ହେଉଛି ଗର୍ଲସ ପିଜି, ଓକେ। ତ ଏଇଠି ବସିଲେ ଖାଇଲା ବେଳେ ସେଠି ଅନଉଥାନ୍ତୁ, ଟିକେ ଲାଜ ମାଡ଼େ ଖାଇଲା ବେଳେ। ଆଉ ନହେଲେ ରାତିରେ ଦେଖିବ ମାନେ ସବୁ ମୋବାଇଲ ଫୋନ୍ ଧରିକି ସବୁ ଛାତ ଉପରେ ବସି ପଡ଼ିଥିବେ। ଗର୍ଲସ ପିଜିଟା ସାଇଡ଼୍ରେ ଜେଣ୍ଟସ୍ ପିଜି ଚାଲିଛି। ଆଉ ମୋତେ ସରୁ ଚକୁଳି ଖାଇବାକୁ ଭଲ ଲାଗେ। ଦେଖୁଛୁ ମାନେ କେତେ ସରୁ ଏ ଚକୁଳି। ମାନେ ମୁଁ ସବୁବେଳେ ମୋ ବୋଉକୁ କହୁଥାଏ, ବୋଉ ପୁରା ପତଳା ପତଳା ପିଠା କରିବୁ, ପୁରା ପତଳା ପତଳା। ମୋ ଜେଜେମା ପୁରା ସରୁ ଚକୁଳି କରେ। ମୋ ବୋଉ ଆଗରୁ ପାରୁନଥିଲା, ମାନେ ବୋଉର କହିବା ଅନୁସାରେ ବୋଉ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲା, ସେ ସରୁ ସରୁ ପିଠା କରିପାରୁନଥିଲା। କିନ୍ତୁ ମୋ ବୋଉ ବି ବହୁତ ସରୁ ସରୁ ପିଠା କରେ। କିନ୍ତୁ ମୋତେ ଏଇ ଚକୁଳି ଖାଇକି, ମୋତେ ମାନେ ଏଇ ଦୋସା ଖାଇକି ମୋତେ ମୋ ରାଉରକେଲା କଥା ମନେ ପଡ଼ୁଛି, ମୋ ବୋଉ କଥା ମନେ ପଡ଼ୁଛି। ଏଇନା ଦୀପାବଳିରେ ଘରେ ଥିଲେ ବାଣ ଫାଣ କିଣିଥାନ୍ତୁ, ଦୀପ ଫିପ ଲଗେଇଥାନ୍ତୁ। ସେ ଯେଉଁ ମଜାମସ୍ତି ଆଉ ବଡ଼ ହେଇଗଲା ପରେ ଚାକିରି ବାକିରି ଜୀବନରେ ଆଉ ନାହିଁ ସେ ମଜାମସ୍ତି। ସତରେ ଭାବିଲାକୁ ଦୁଃଖ ଲାଗୁଛି, କିନ୍ତୁ ଖାଇଦେଇକି ସମୟ ହେଇଯାଉଛି ଯେହେତୁ ଖାଇଦେଇକି ବାହାରି ଯିବାର ଅଛି। ଏବେ ଆସିଲି କର୍ତ୍ତବ୍ୟ ପଥରୁ ଟିକେ ଫ୍ରି ହେଲି। ଏବେ ସାଙ୍ଗମାନେ ସବୁ ଅପେକ୍ଷା କରୁଛନ୍ତି ସପିଂ ମଲ୍ରେ, ଫୋନ୍ ବାରମ୍ବାର କରୁଛନ୍ତି। ବାହାରୁଛି ପିଜିରୁ ବର୍ତ୍ତମାନ, ରେଡ଼ି ସେଡ଼ି ହେଇଗଲେଣି, ରେଡ଼ି ସେଡ଼ି ପିଜିରୁ ବାହାରି ଯାଉଛି। ସେଠି ପହଞ୍ଚିଲା ପରେ ବୁଲିକି ଦେଖେଇବି କ'ଣ କ'ଣ ଆମେ କୁଆଡ଼େ କୁଆଡ଼େ ଯାଉଛୁ କ'ଣ। ଚାଲନ୍ତୁ ଯିବା। ମାନେ ଆମେ ସବୁ ଭେଟ ହେଇଗଲୁ। ଆଗେ ଆରମ୍ଭ କଲୁ ଠାକୁରଙ୍କ ମନ୍ଦିରରୁ। ଏମାନେ ସବୁ ବୁଲାବୁଲି ସାରିଥିଲେ, ଲେଟ୍ ହେଇଥିଲା କହିକି ମୋତେ ଛାଡ଼ିକି ଏମାନେ ବୁଲାବୁଲି କଲେଣି। ଆଉ ସାଙ୍ଗ, ପଟାକା ଫଟେଇ ସାରିଲୁଣି?
ହଁ, କୁହ। ସାଙ୍ଗ ଶୁଣ, ପତାକା ପଟେଇବା ବୟସ ଅଛି, ପଟେଇବା ବୟସ ନାହିଁ, ପଟେଇବାର ଅଛି।
ମାନେ ଠିକ ଅଛି, पटाखा फटाने का उम्र है, पटाखा फोड़ने का नहीं ना क्या?
वही पटाखे की बात कर रहा हूँ, पटाखे ही चाहिए हमें।
पटाने के लिए या फोड़ने के लिए?
पटाखे फोड़ने के लिए।
अगर एक बार पटाखा मिलना चाहिए, मिल जाए तो उस पर ही पटा लेंगे।
अच्छा।
अरे कोई दिक्कत नहीं, मिल
पटा भी लेंगे,
ମାନେ ଆକ୍ଚୁଆଲି ବେଙ୍ଗଲୋରରେ କୋଉଠି ବାଣ ମିଳୁଛି ଆମେ ଜାଣିନୁ ହେଲା। ସବୁଆଡ଼େ ଖୋଜିସାରିଲୁଣି, କୋଉଠି ମିଳିଲାନି। ସାଙ୍ଗ,
हैप्पी दिवाली।
ହଁ, ମାନେ ମନ୍ଦିର ବୁଲିଦେଲୁ, ଏବେ ଯାଉଛୁ ଆଉ କୁଆଡ଼େ ବୁଲାବୁଲି କରିବୁ। ଆଉ ପତାକା ଫୋଡ଼ୁଛୁ କି ପଟଉଛୁ, ତମେ ମାନେ ବି ଲାଇନ୍ରେ ଦେଖ। ମାନେ ଏଇ ବୟସରେ ଆମେ ବି ବାଣ ଫୁଟେଇକି ବହୁତ ମଜାମସ୍ତି କରୁଥିଲୁ। ଏଇ ପିଲାମାନଙ୍କୁ ଦେଖିଲାକୁ ମଜା ଲାଗୁଛି। ଦେଖ, ଏ ଛୁଆମାନଙ୍କୁ ଦେଖ, ତମେ ରାସ୍ତାଟା ଦେଇକି ଯାଉଥିଲୁ, ଏମାନେ ଛୁଆମାନେ ର ର ର, ସେ ଧୂପକାଠିରୁ ଲଗଉଛି। ଏମିତି ଆମେ ଧୂପକାଠିରୁ ଲଗଉଥିଲୁ ଛୁଆବେଳେ। ମନେ ପଡ଼ିଯାଉଛି ମୋର ଛୁଆ ଦିନ କଥା। ଦେଖ ଫୁଙ୍କୁଛି, ଅଧା ଦୌଡ଼ିକି ପଳେଇଲେଣି। ଏଇ ଲାଗିନି ନିଆଁ, ଆଉ ତ ଲଗେଇଲା ନା ଫାଟୁନି, ଫୁକୁଛି ତାକୁ ଦି ଚାରି ଥର। ମାନେ ଏତେ ଥରରେ ଫାଟିଲାନି। କାଲି ଅଛି କି ନାହିଁ ଆମେ ଜାଣିନୁ। ତ ଯେତିକି ସମୟ ମିଳୁଛି ସାଙ୍ଗସାଥି ସହିତ ବୁଲାବୁଲି କରି ମଜାମସ୍ତି କରିକି ମେମୋରି କ୍ରିଏଟ୍ କରିନେବା କଥା।
ଏ ଯେମିତି ମୁଁ କହିଲି, ସାଙ୍ଗ, ଆଉ ପଟାକା ଫଟେଇ ସାରିଲୁଣି? କହୁଛି, "पटाखा फटाने की उम्र में पटाखा फोड़ने का बात कर रहा है तुम।" ତ ବହୁତ ହସ ଲାଗିଲା। ମାନେ ଛୁଆବେଳ ଥିଲା, ବହୁତ ମଜାମସ୍ତି କରୁଥିଲୁ, ବହୁତ ବାଣ କିଣି ଫଟୋ ମାନେ ଫୁଟଉଥିଲୁ। ଆଉ ଏବେ ବାଣ କିଣିଲା ପୂର୍ବରୁ ବି ଭାବିବାକୁ ପଡ଼ୁଛି ଯେ ବାଣ କିଣିବି କି ସେଇ ପଇସାଟା ଆଉ ଗୋଟେ କେଉଁ କାମରେ ଲଗେଇଦେବି। ମୋ ସହିତ ତ ହେଉଛି, କେଉଁ କେଉଁମାନେ ମୋ ଭଳିଆ ଭାବୁଛ ଟିକେ ଭାବ। ଆଜି ଆମ ପିଜିର ରାତି ଖାଇବା ବନ୍ଦ। ଆଉ ମୁଁ ଗୋଟେ ନିୟମ ନେଇଥିଲି, 3 ମାସ ଯାଏଁ ବାହାରେ କିଛି ଖାଇବିନି। ତ ଆଜି ମୋତେ ଲାଗିଲାଣି ଯେ ସେ ନିୟମଟା ମୋତେ ଭାଙ୍ଗିବାକୁ ପଡ଼ିବ କିମ୍ବା ଅରେ କିଛି ଗୋଟେ ଅପସନ୍ ବାହାର କରିବାକୁ ପଡ଼ିବ, କିଛି ଗୋଟେ ନେଇକି ଘରେ ମାନେ ରୁମ୍ରେ କିଛି ଗୋଟେ ନେଇକି କରିବାକୁ ପଡ଼ିବ। କ'ଣ କରିବି ଭାବୁଛି। ଏବେ ଆଳୁ ଫାଳୁ ଟିକେ ନେଇଯାଇକି ପକୁଡ଼ି ଫକୁଡ଼ି ଛାଣିଦେଲେ ରାତିରେ ଖାଇକି ଶୋଇପଡ଼ିବି। ଆଉ ଦେଖିବା କ'ଣ ହେଉଛି, ରାସ୍ତାରେ କ'ଣ ମିଳିବ କ'ଣ ନାହିଁ। ଆଜି ସବୁ ତ ବନ୍ଦ, ଅନ୍ଧାର, କ'ଣ କରିବା ଦେଖିବା ଆଉ।
ଦେଖୁଛ ନା, ଗୋଟେ ଭଦ୍ରଲୋକଟେ କେମିତି ଆଗେ ଆଗେ ଏକୁଟିଆ ଏକୁଟିଆ ଚାଲି ପଳଉଛି? ତାର କାରଣ କଣ ଜାଣିଛନ୍ତି? ରୁହନ୍ତୁ, ଏ ଦେଖନ୍ତୁ, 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 ଭଦ୍ରଲୋକଟା କାହିଁକି ଏକୁଟିଆ ହେଇକି ଚାଲି ଯାଉଛି? ସିଧି, ଟିକେ ଅନେଇଲୁ। ସିଧି, ସିଧି, ର ର, ଭାଉଜ ଦେଖିବ, ଭାଉଜ ଦେଖିବ। ଏ ଏମିତି ପିଲା କଣ କହିବ? ଆଜି ନମ୍ବର ୱାନ୍ ମାଗିଦବ ନା କଣ?
ଓମକାର ଆକ୍ଚୁଆଲି ଆମକୁ ଦୁଇଥର ତିନିଥର ଖଣ୍ଡେ ମ୍ୟାକବୁକ୍ କିଣିବି କିଣିବି କହି ଦୋକାନ ନେଇଯାଉଛି, ଦେଖୁଛି, କହୁଛି ନା ମନ ହଉନି, ପରେ କେତେବେଳେ କିଣିବା। ଆଉ ଆଜି ଫାଇନାଲି ଆମକୁ ବାଧ୍ୟ କରି ନେଇକି ଯାଉଛି। ଦେଖିବା ଲାପଟପ୍ କିଣୁଛି କି କୁଆଡ଼େ ନେଇକି ଯାଉଛି। ଆମେ ଚାଲି ଚାଲି ଯାଉଛୁ ତ ମ୍ୟାକବୁକ୍ କିଣୁଛି ନା ନାହିଁ, ଆପଣମାନେ ଲାଇନ୍ରେ ଥାନ୍ତୁ, ଦେଖିବା ଆଉ।
କୋଉଠି? ଦେଖୁଛ, ମାରି ମାରି ପଳେଇଲାଣି।
ଏ କ'ଣ ନବୁ କିଣିନି, ଦୀପ ଫିପ ଏଇଠି ସବୁ ଅଛି। ବାସ୍, ମୁଁ ଖୋଜୁଥିଲି ଦୀପ କୋଉଠି, ସେଇଟା ଏଇଠି ଅଛି। ଆଉ ମାନେ ଦୀପାବଳି ପାତ୍ର, ଦୀପାବଳି ପାଇଁ କିଛି କହିବୁ ନା ନାଇଁ?
କର ଖାଇ ବାହାରକୁ ବୁଲୁଛି, ଦେଖୁଛି ଟିକେ ଝିଅ ଗୋଟେ ମିଳିଗଲେ କଣ ଲାଇନ୍ ଟିକେ କ୍ଲିୟର କରିବ ବୋଲି।
ହଁ। ଆଣ୍ଟି, ଭିଡ଼ିଓଟା ଆପଣଙ୍କ ପାଖକୁ ଯିବ। ପୁଅଟି ବୋଉ ଖୋଜୁଛି, ହଁ, ଦେଖୁଥାନ୍ତୁ।
ବହୁତ ସୁନ୍ଦର ମିଳିଲାନି।
ଆଁ?
ଓଡ଼ିଆ ଝିଅ ତ।
ତୁ କ'ଣ କହୁଛୁ ତାହେଲେ? ଜୟ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା ବି ଆମର, ବଙ୍ଗାଳୀ ଝିଅ ବି ଆମର।
ତୋର ବଙ୍ଗାଳୀ ବି ଆମର।
ବଙ୍ଗାଳୀ ଝିଅ ବି ଆମର।
ଛି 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 ଛି, ମୁଁ ନଷ୍ଟ ହେଇଯିବି ଆ ପାଖରେ ରହିଲେ ଭାବୁଛି।
ତମେ ଷଷ୍ଠର ନଷ୍ଟ।
ନା, ମୁଁ ନଷ୍ଟ ନୁହେଁ, ମୁଁ ଭଲ ପିଲାଟା, ଇଏ ମୋତେ ନଷ୍ଟ କରିଦେଉଛି। ଦେଖିବା କ'ଣ। ଏ ଘର ଭଲ ଦେଖାଯାଉଛି କହିକି ପ୍ରିୟବ୍ରତ ସେଠି ଠିଆ ହେଇକି ଚୋର ଭଳିଆ ଫଟୋ ଉଠଉଥିଲା। ପ୍ରିୟବ୍ରତ, କ'ଣ ତମକୁ ଘର ଭଲ ଲାଗୁଥିଲା ନା ଆଉ କିଏ ଅଛି ଏ ଘର ଭିତରେ?
ଘରଟା ଭଲ ଦେଖାଗଲା, ଫଟୋ ଉଠେଇ ଚାଲିଲୁ।
ଦେଖିଲ, ଦେଖା ଦେଖା ଦେଖା। ନାଇଁ,
ଘରଟା ସୁନ୍ଦର ଲାଗିଲା।
ଘର ନାଇଁ, ଘର ବାଲି।
କଣ କଣ ପାତ୍ର, ଆଉ ଥରେ।
ଘର ନାଇଁ, ଘର ବାଲି।
ଦେଖ, ଏଇଗୁଡ଼ା ସବୁ ଭେଗା ଭଳିଆ କେମିତି ଯାଉଛନ୍ତି ଦେଖୁନ। ଗୋଟେ ମାସ୍କ ପିନ୍ଧି ଚୋରି ଚାରି କରୁଥିଲା କି କ'ଣ, ଆଉ ଗୋଟେ କ'ଣ ଧରିଛି କଳା ପଲିଥିନରେ। ଏ ଆଉ ତ ଆଗରେ ଗୋଟେ ଷଣ୍ଢ ଚାଲିଛି ମାଡ଼ି ମାଡ଼ି, ଆଉ ସେ କ'ଣ ଖୋଜୁଛି ଭଗବାନ ଜାଣନ୍ତି।
ଲଗେଇ।
ପ୍ରିୟ, ପ୍ରିୟ ତା ଗାଡ଼ି ଭିତରେ ବଇଛି। ପ୍ରିୟ ଫାଟଲା हाय कर दे।
ब्रो, क्या लेके घूम रहा है भाई?
आलू प्याज है, सब्जी बनाएंगे। ये जो है ना लॉन्ग शिमला है। ଓହୋ ସରି, ଆପଣ ତ ଓଡ଼ିଆ ବୁଝୁଛନ୍ତି, କାହିଁ ଏବେ ହିନ୍ଦୀରେ କହିବି କହିଲେ। ଇଏ ହେଉଛି ଲଙ୍ଗ ସିମଲା, ହଁ, ଲଙ୍ଗ କ୍ୟାପ୍ସିକମ୍। ତାକୁ କ'ଣ କହୁଛନ୍ତି ତ, ସିମଲା ଲଙ୍କା ଯୋଉ, ତାର ଗୋଟେ ଲମ୍ବାଟା ଆଉ ହେଲା। ତାକୁ ଛଣାଛଣି ପୂର୍ବରୁ ବେସନ ଗୋଳେଇ ଯୋଉ ଛଣା ହବ, ତାପରୁ କ'ଣ ନା ତାକୁ ଚିରା ହେଇକି ତା ମଝିରୁ ସେ ମଞ୍ଜି ଗୁଡ଼ା କଢ଼ା ହେଇଯାଏ। ତ ମୁଁ ତ ଚିରିକି ସବୁ ମଞ୍ଜି ଫଞ୍ଜି କାଟି ସାରିଛି, ଆପଣ ଦେଖୁଥିବେ ତଳେ ଅଛି। ଆଉ ଏବେ ବେସନ ଫେସନ ଗୋଳେଇକି ରେଡ଼ି କରିଦେଇକି ଛାଣିଦେବା। ଭୋକ ଜୋର ହେଲାଣି, ଖାଇଦେଇକି ଶୋଇପଡ଼ିବାର ଅଛି, ବୁଝିପାରିଲେ ନା? ଆଉ କିଛି ଖାଇବା ବନାଇନି। ଏବେ ଯାଉଛି ପିଜିର କବାଟ ବାଡ଼େଇବୁ, ସେ ଉଠିଛି ନା ନାହିଁ ଦେଖିବା। ଯଦି ଉଠିଥିବ ତାହେଲେ ଖାଇବା ବନା ଛଣାଛଣି କରି, ନହେଲେ ଏସବୁ ରଖା ହବ, କାଲି ସକାଳେ ଛଣା ହବ, ଆଉ ଉପାସ ଶୋଇବାକୁ ପଡ଼ିବ ଆଉ। ଠିକ ଅଛି, ଚଲୋ ଉପର ଯାଏंगे।
ବେସନ ନିଆହେଇଛି, ବେସନ ତା ଦେହରେ ଲଙ୍କା ପାଉଡ଼ର ପଡ଼ିଛି, ହଳଦୀ ପଡ଼ିଛି, ଜିରା ପାଉଡ଼ର ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଗୋଳା ହେଇଯିବ। ଗୋଳା ହେଇସାରିଲା ପରେ ଛଣା ହବ। ତାକୁ ଯାହା ବଳିବ ତା ଦେହରେ ଆଳୁ ଫାଳୁ ପକେଇକି ପକୁଡ଼ି ଛଣା ହବ। ଆଉ ପାଣି ଟିକେ ଗୋଳେଇ ଦେଇଛି, ଘାଣ୍ଟିବା ତାକୁ। ये जो क्या होता है, हेटर ना, फास्ट फॉरवर्ड, फास्ट फॉरवर्ड।
ମାନେ ଏଇ ଯୋଉ ଗୋଳାଟା ହେଇଗଲା ପରେ ମାନେ ଭଲରେ ଟେକ୍ସଚର ଗୁଡ଼ା ସବୁ ମିଶିଗଲା ପରେ ଆଉ ସେ ଟେଷ୍ଟ ବାହାରିବ ଅଲଗା ପ୍ରକାର। ଲୁଣ ତ ପଡ଼ିଯାଇଛି, ତାପରେ ଦେଖିବା ମଜାଟା ତାପରେ ଆସିବ। ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ତେଲ ନାହିଁ। ମୁଁ ତେଲ ଆଣିନି, ତେଲରେ ଅଧିକ ପଇସା ପଳେଇବ। ତେଲଟା ସଲ୍ଟି ସାଲ୍ଟିକି ଆମ ରୋଷେଇଆକୁ ମାଗିବାକୁ ପଡ଼ିବ। ତେଲ ଟିକେ ନେଇଯିବ ଆଜି, ତାପରେ ଦେଖିବା ଯେବେ ଦରକାର ପଡ଼ିବ ଦବା। ଆଉ ସେଥିପାଇଁ ମୁଁ ଟିକେ ଭଲ ସମ୍ପର୍କ ରଖିଛି କଥାବାର୍ତ୍ତା ହେଇକି। ଯଦି ତେଲ ପାଇଁ ଆଜି ମନା କରିଦବ, ଅସୁବିଧା ହେଇଯିବ। ଆଉ କ'ଣ ଅଛି, ଦେଖିବା। ତାପରେ ସଲ୍ଟି ସାଲ୍ଟି, ଭାଇ ତମକୁ 2 ପିସ୍ ଦେବି, ମୁଁ 2 ପିସ୍ ଖାଇବି। ସେ ଦେଖିବା, ତେଲ ମାଗିବା ଟିକେ କ'ଣ ହଉଛି। ଫ୍ୟାନ୍ बंद हो गया।
क्या तेल चाहिए क्या?
वीडियो में सुन लिए ना। हाँ, वही चीज चाहिए, लेकिन थोड़ा थोड़ा लेंगे, आपको थोड़ा वापस कर देंगे।
आपका तेल है ना सब?
मेरा तेल है, पहले का तेल है तो ठीक है, लेकिन मैं रिफाइंड चाहिए हमको।
ये रखा है।
उतने में क्या होगा? अरे वाह बाबू भैया।
क्या बना रही हो? बेसन का पकौड़े?
हाँ, वो तो खा के सोना पड़ेगा आज, और क्या करेंगे।
हाँ। चलो चलो यार, सही है।
सब सीखे हैं।
सही है भाई, सही है।
ମୁଁ ଦିଥର ଆଣିକି ତେଲ, ସୋରିଷ ତେଲରେ ପକୁଡ଼ି ଛାଣିଥିଲି। ଦିଥର ତେଲ ଏତିକି ଏତିକି ବଞ୍ଚିଛି, ମତେ ଆଣି ଦଉଛନ୍ତି ସେଇ ତେଲରେ ଛାଣିଦେ। କିନ୍ତୁ ମୁଁ ତ ବହୁତ ମହାନ୍ତି ଲୋକମାନେ ବହୁତ ଚାଲାକିଆ, ଆମେ ମହାନ୍ତି ବହୁତ ଚାଲାକିଆ। ଆଉ ତେଣୁକରି ମୁଁ ତାଙ୍କଠୁ ତେଲ ସଲ୍ଟେଇ ସାଲ୍ଟେଇ ସେଠି ନେଇଯିବି ନା, ଦେଖିବ କେମିତି ସଲ୍ଟେଇକି ନେବି ହେଲା। ଦେଖୁଥା। ହଁ, ମୁଁ ଚିକେନ ଖାଉନି ନା, ସେ କଥା କହିବି। ମୁଁ ତ ଚିକେନ ଖାଏନି କି ଅଣ୍ଡା ଖାଏନି, ମୋ ଭାଗଟା ବଢ଼ିଲା, ସେଇ ତେଲଟା ମତେ ଏବେ ଦେଇଦିଅ। ମାନେ ରୋଷେଇଆ ଭଳିଆ ଦେଖାଯିବା ପାଇଁ ମୁଁ ଗାମୁଛାଟା ଭିଡ଼ି ଦେଇଛି ଅଣ୍ଟାରେ ହେଲା। ଆଉ ଭାଇଙ୍କ ତେଲଟା ଆଦେରେ ଅଛି ହେଲା, ମୁଁ ତାକୁ ପକେଇଛି, ତାକୁ ପଚାରି ସଲ୍ଟେଇ ସାଲ୍ଟେଇକି ନେଇଗଲି ତେଲ। ମୁଁ କହିଥିଲି ନା ତେଲଟା ନେଇ ଆସିବି କହିକି।
अरे ऐसे कैसे जाने थे? यही तो आखिरी इंसान है जिसने गुड्डी मौसी को देखा था। जरूर इसी ने कुछ गुड्डी मौसी के साथ किया है, तभी तो भागने के फिराक में है। ना ना, ऐसे नहीं जाने देंगे जब तक गुड्डी मौसी नहीं मिल जाती है, समझी?
तेल है रिफाइन है?
खत्म। कल नया पैकेट खुला जाएगा। हाँ, मालिक को वीडियो भेज देगी, ये गद्दारी कर रहे हैं आपके साथ ना। वैसा होगा तो मालिक को भी बोल देंगे, एक पैकेट लेके दे देंगे आपको।
अभी तक तो उसने बाल बाल बचे हैं सुना था, लेकिन यहाँ तो गुड्डी मौसी के सिर्फ बाल ही बाल बच गए। पता नहीं उनका पूरा शरीर कहाँ पे होगा। पता नहीं, अगर गुड्डी मौसी नहीं मिली ना।
लेकिन बुढ़ी माँ उसे कोई नहीं है ना, वो लड़की खुद झूठ बोल रहा है ना बन के। ଭାଇ ଗୋଟେ ଆମର ସିରିଏଲ ପ୍ରେମୀ ହେଲା, ସବୁବେଳେ ସିରିଏଲ ଦେଖୁଥାନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ଏତେ ଗୋଟେ ମାନେ ପୁଅ ପିଲା, ଦେଖ, ଝିଅ ପିଲା ସିରିଏଲ ଦେଖିବା ଅଲଗା କଥା, ସ୍ତ୍ରୀ ଲୋକମାନେ ଦେଖିବା ଅଲଗା କଥା, କିନ୍ତୁ ପୁଅ ପିଲାଟେ ମାନେ ପୁରୁଷ ଲୋକ ସିରିଏଲ ଦେଖିବା ମାନେ ମୁଁ ଆଶ୍ଚର୍ଯ୍ୟ ଯେ ସେ ଏତେ ସିରିଏଲ ଦେଖୁଛନ୍ତି। ମାନେ ଏଇ ଯୋଉ ବାଣ କଥା କହିଲି, ଏତେ ଜୋରେ ବାଣ ଫୁଟଉଛନ୍ତି, ଅଲଗା ପ୍ରକାର। ରକେଟ ଗିରା, ରକେଟ ମିସାଇଲ।
इसमें गड़बड़। हाँ ठीक है, ठीक है, जा तू। खबरदार, अगर तूने भागने की कोशिश की ना तो हमसे बुरा कोई नहीं होगा। अरे गुसलखाने से कहाँ भाग कर जाएंगे हम? ठीक है, जा।
ଏ ପ୍ରଥମ ଜୟ ଜଗନ୍ନାଥ। ତାକୁ ଦବା ଟିକେ ମୋଟାଟେ ଛାଣିବା ଆଜ୍ଞା। ଇଏ ହଉଛି ମୋଟା ଦେଖ।
अरे कोई तो रहना चाहिए ना उसमें नजर रखने के लिए। चलो। कहाँ गई?
ମାନେ ମୁଁ କେବେ ଆଗରୁ ଘରେ କରିନି, ମୋ ବୋଉ କେବେ କରିବାକୁ ଦେଇନି। ମୁଁ ଏବେ ଟ୍ରାଏ କରେ ଦେଖିବା।
कैसे निकले इन सबके बीच में से बाहर? अरे अगर हम यहाँ से नहीं निकले तो गुड्डी मौसी आ नहीं पाएगी और दुनिया में यहाँ से जाने नहीं देगी। भोलेनाथ कैसे जा रहे हो? एक एक सामने लाने के लिए दो दो कोने पड़ रहे हैं। करना होगा, हमें कैसे भी करके आलिया का सबके सामने लाना होगा और उसके लिए हमें गुड्डी मौसी।
ମତେ ଲାଗୁଛି ବେସନଟା ଟିକେ ପାଣିଆ ହେଇଯାଇଛି। ପାଣି ଢାଳି ଚାଲିଲି, ବେସନଟା ପାଣିଆ ହେଇଯାଇଛି, ତାକୁ ଟିକେ ବେସନ ଢାଳିବାକୁ ପଡ଼ିବ। ଆଉ ଟିକେ ପାଣିଆ ପାଣିଆ ଦେଖାଯାଉଛି, କିନ୍ତୁ ଇଆଡ଼େ ଜଳିଗଲାଣି। କୋଉଠି କଣ ରଖିଦେଇଛି, ଲାଭ ହେଲାନି। क्या हुआ ना भैया, बेसन पूरा पानी पानी हो गया है।
यहाँ पे बेसन है ना, थोड़ा डाल दो।
हाँ, वो डालेंगे। अब हुआ, अब ठीक ठाक हुआ। ମୁଁ ଜାଣିପାରୁନି କୋଉ ଜିନିଷର ଅସୁବିଧା ହଉଛି କଣ। ଖାଇଲେ ଜଣା ପଡ଼ିବ ଲୁଣ ହଳଦୀ ଠିକ୍ ଠାକ୍ ପଡିଛି ନା ନାହିଁ। ପରିଶ୍ରମ ତ ବହୁତ କଲିଣି, ଆଳୁ କାଟି କାଟି ହାତ କାଟି ଦେଇଛି। ମାନେ ଏତେ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ସେ କଡ଼େଇରେ ଜାଗା ହଉନି, କଡ଼େଇରେ ଅଣ୍ଟୁନି। ଆଉ ଆମର ଯୋଉ ପିଜିର ରୋଷେଇ ହଉଛି ସେଟା ବଡ଼ କଡ଼େଇଟା, ସେଥିରେ ବସିଲା ମାନେ ତେଲ ଅଣ୍ଟିବନି, ଆମେ ଢାଳି ପାରିବୁନି, ସେ 10-12 ଲିଟର ତେଲ ଧରିବ। ଆଉ ଏଇ ଯୋଉ କଡ଼େଇରେ ଏଇ ସିମଲା ଲଙ୍କା ଗୁଡ଼ା ପାଉନି, ମାନେ ସାଇଜ ଲମ୍ବା ଲମ୍ବା ସାଇଜର, ଏଇଟା ବହୁତ ବହୁତ ଲମ୍ବା ହେଇଗଲା। ମୁଁ ବାଛୁଥିଲି ଯେ ମିଳିଲାନି ମୋତେ ଛୋଟ ସେତେବେଳେ। ଆଉ ତଥାପି ଯେତିକି ଛୋଟ ମିଳିଥିଲା ମୁଁ ଆଣିଛି। ମାନେ ଆମ ଜିମ୍ ଟ୍ରେନର କହିଥିଲେ ଅଏଲ ଜିନିଷ ବାହାରେ ଖାଇବୁନି। ମୁଁ ଅଏଲ ଜିନିଷ ବାହାରେ ଖାଉନି, ପିଜିରେ ରୋଷେଇ କରି ଖାଉଛି ଅଏଲି ଫୁଡ।
मस्त।
इसमें ना भैया फिर सॉस चाहिए हमको।
इतना मिर्चा नहीं खा पाएगा, ज़्यादा छान दिए हो। हमको लगता है कि
आप बोल रहे थे ना भूख मिटेगा कि नहीं मिटेगा।
अरे तो मतलब पेट ना खराब कर ले भाई, जिम कर रहे हैं, मेहनत ना चल जाए सारा।
नहीं।
इधर रहने दे जिंजर, बाकी फ्रिज में डाल दे।
नहीं होगा कुछ, टेंशन मत लो। विवेक आया?
खाए नहीं, विवेक तो आप मोबाइल आता है, खाए वाला कोई है ही नहीं, बना के क्या करोगे, फ्रिज में डालोगे ठंडा हो जाएगा।
क्या है? विवेक कहाँ गया है?
रूम में ही लगता है।
रूम में?
मोबाइल उठाए तब ना बुलाया, पता नहीं कहाँ गया घूमने। सही बोल रहे हैं।
नहीं, भैया को दे देंगे दो।
ठीक है, फिर भी बच जाएगा।
समीर बुला, मंडे को देना है उसको, समीर को कोडिंग।
एक बात बताएं
हाँ, बोलिए भैया।
तुमको, कितना देर लगता है इसको
इसको
छानने में?
नहीं, थोड़ा लाल हो जाएगा ना तो अच्छा दिखेगा।
हाँ।
सब चीज में लाल चाहिए आजकल, है ना?
तो देखिए,
तो पकौड़े में भी लाल चाहिए।
लड़की भी लिपस्टिक भी लाल चाहिए।
तो मेरा फ्लो बिगड़ दिया आप।
आगे बोला, आगे बोला।
जितना भी आप सब्जी खाएंगे, और भैया एक दिन बना रहे थे, मैं बोला कि थोड़ा मिर्चा और कलर पाउडर हल्का डालिए, तो मेरे को बोले नहीं नहीं लाल चाहिए, लाल दिखना चाहिए। ମାନେ ଆମେ ଭାବି ଦଉଛୁ ଲାଲ ହେଲା ମାନେ ସବୁ ଜିନିଷ ଭଲ ଦେଖାଯିବ।
एरे बना लेते हैं, एरे 1 एरे 2 हम अपने लॉजिक से।
हम्म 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 हम्म,
और क्या करते हैं, n/2 करके n/2 part first जो होगा एरे 1 में डाल देते हैं और हाफ पार्ट एरे 2 में डाल देते हैं।
हाँ,
एरे 1 को सॉर्ट कर देते हैं असेंडिंग और दूसरे को डिसेंडिंग, और फिर मर्ज कर देते हैं। ये नहीं हो जाएगा?
मर्ज कैसे करते हैं?
हमारे थर्ड ले लेते एक और। अरे
एक और लेते हैं, उसका साइज कैसे निकालते हैं?
क्या?
अच्छा।
साइज 100 ले लेते हैं।
100 ले लेते हैं।
हाँ।
तो ये जो तुम्हारा कोड है ना, ये बहुत ज़्यादा मेमोरी खा रहा है, बहुत ज़्यादा सीपीयू टाइम खा रहा है।
नहीं तो ये ले लेंगे, n by 2 into 2 plus 1 ले लेंगे।
अब वो बोलेगा एक ही एरे में करना है, तब क्या करेगा?
तब मतलब अपने लॉजिक से बताएं, हमारा सीखना हो।
ठीक है, नहीं वो पूछेगा करना है तो तुमको, ऐसे नहीं अब हमसे नहीं होगा, कंपनी काम देगी तुमको, फिगर आउट करना है कैसे करना है।
वो तो मेन चीज है।
वही तो काम, वही तो वो खोज रहा है।
नहीं तो काहे नहीं लेगा तुमको?
हाँ, कि तुम फिगर आउट नहीं कर रहे हो, तो ये चीज हम सीखे।
केशव से बोले मॉक लेने के लिए फाइनल।
कब बोले?
कल जा रहा था, कहा कि समीर को दे दो और लिखवा लेना।
तू तो समीर को देने आज गया था ना?
समीर, हम गए नहीं थे।
समीर को दे दो, लिखवा लो, इंटरव्यू दिया तो बैठो नहीं यहाँ पे, बैठोगे तो सब भूल जाओगे।
समीर को दे दे कल परसों।
ना दे के निकलो यहाँ से फटाक से, बैठोगे तो फिर वो लोग बन जाओगे।
जैसे 9 महीना 10 महीने से बैठे हैं।
हाँ, अरे कब तुम्हारा माइंड खिसकेगा, कब निगेटिव हो जाओगे, तुमको पता भी नहीं चलेगा।
समीर बुलाया था लेकिन गए नहीं, सो गए थे।
अच्छा, वैसे भी आज छोड़ो ना, अगला बार।
हाँ, मंडे को जाके दे देगा।
मंडे को दे देंगे।
ଆଜି ଦିନଟା ସକାଳୁ ଉଠିଥିଲି, ବହୁତ ଭଲରେ ଗଲା, କାହିଁକିନା ବହୁତ ଖୁସି ବାସି ହେଇଛି ଆକ୍ଚୁଆଲି। କିନ୍ତୁ ଗୋଟେ କଥା ଦୁଃଖ ଲାଗେ, without family how it's happy Diwali? Without ଫ୍ୟାମିଲିରେ ଦୀପାବଳିଟା ଦୀପାବଳି ଭଳିଆ ଲାଗେନି। ଏଠି ମୋ ଡାଡ଼ି ଥିଲେ, ମୋ ବୋଉ ଥିଲେ, ମୋ ଭଉଣୀ ଥିଲେ, କେତେ ମଜାମସ୍ତି ହେଇଥାନ୍ତା, କେତେ ଦୁଃଖ ଲାଗେ ବେଳେବେଳେ। ବାକି ବାହାରେ ରହୁଛେ ମାନେ ବଡ଼ ଛୁଆ ହେଇଗଲା ପରେ ଆଉ ଛୁଆବେଳ ଜୀବନ ହଜିଯାଏ। ତେବେ ମୁଁ ତ ବାଣ ଫାଣ ଏତେ ଫୁଟାଏନି। ମୋତେ ବାଣ ଫୁଟାଇବାକୁ ଆଗରୁ ଛୁଆବେଳେ ଭଲ ଲାଗୁଥିଲା, ଏବେ ବଡ଼ ହେଲା ପରେ ଆଉ ଭଲ ଲାଗିଲାନି। ମାନେ ପରିବେଶ କଥା ଭାବିଲି, ମୋତେ ଗଛଲତା ନେଚର୍ ଭଲ ଲାଗେ, ତ ସେସବୁ କଥା ଭାବିକି ମୁଁ ଆଉ ପରିବେଶ ପ୍ରଦୂଷଣ କରିବାକୁ ମୋତେ ଭଲ ଲାଗୁନି। ଆଉ ମେନ୍ କଥା ହେଉଛି ପଇସା ବି ଖର୍ଚ୍ଚ ହେଉଛି ନା, ପଇସାରେ ନିଆଁ ଲଗେଇବା ଜାଣି ବାଣ ନିଆଁ ଲଗେଇବା ମାନେ ପଇସା ନିଆଁ ଲଗେଇବା। ଦୀପ ଜାଳେ, ମହମବତୀ ଜାଳେ, ଆଉ ଏମିତି ଦୀପ ଜାଳିକି ଆମେ ସେଲିବ୍ରେଟ୍ କରୁ। ଆଉ ଆଜି ତ ଦୀପାବଳିରେ ଆମେ ବାହାରେ ବୁଲାବୁଲି କରୁଥିଲୁ, ବୁଲାବୁଲି କଲୁ, ସାଙ୍ଗସାଥିମାନେ ଭେଟଘାଟ ହେଲୁ, ଛୁଆମାନଙ୍କୁ ବାଣ ଫୁଟିବା ଦେଖିଲୁ, ବହୁତ ଖୁସି ଲାଗିଲା। ତାପରେ ରୁମ୍ରେ ଯେତେବେଳେ କ'ଣ ବନେଇବୁ ବୋଲି ଭାବିକି ପକୁଡ଼ି ନେଇ ଆସିକି ଛାଣିଲି। ତାପରେ ସେ ଯେଉଁ ଲଙ୍ଗ ମିର୍ଚା ଛାଣିଲି। ଏବେ ତାକୁ ଖାଇକି ଟେଷ୍ଟ କରିବା ଅଛି କେମିତି କ'ଣ ଲାଗୁଛି। ଭଲ ଲାଗୁ ଖରାପ ଲାଗୁ, ନିଜେ ତ କରିଛେ ନା, ଖାଇବାକୁ ପଡ଼ିବ ସବୁ, ଏତେ ନଷ୍ଟ ହେଇଯିବ ନହେଲେ ପଇସା ପତ୍ର। ଅଲଣା ହେଇଥିଲେ ବି ଲୁଣ ପକେଇ ଖାଇବି, ଲୁଣିଆ ହେଇଥିଲେ ବି ଖାଇଦେବି। ଆଉ ଖାଇସାରିକି ଆପଣମାନଙ୍କୁ କହିଦେବି କେମିତି କ'ଣ ଲାଗିଲା। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।